ଗୁଡ୍ ଇଭିନିଂ, ଜୁହାର, welcome to my channel, friends. ତ ଚାଲ, ଆଜି ମୁଇଁ ତୁମକେ ମାନକେ ନେଇକିନା ଯାଉଛେ ହାଇଦ୍ରାବାଦ ସିଟି ଦେଖାବା ଲାଗି, ଆଉ ତାର ସାଙ୍ଗେ ସାଙ୍ଗେ ଦେଖାବି କେବଲ୍ ବ୍ରିଜ୍। ଇନେ ବହୁତ ସୁନ୍ଦର ଗୋଟେ ବ୍ରିଜ୍ଟେ ଅଛେ। ଲାଷ୍ଟ ଟାଇମ୍ ବି ମୁଇଁ ଯାଇଥିଲି, ତ ମାକେ ଦେଖାବା ଲାଗି ନେଇକି ଯାଉଛୁଁ ସ୍ପେଶାଲି। ଆଜି ୱେଦର ବହୁତ ବଢ଼ିଆ ଥିଲା, ତ ହେଥିଲାଗି ପ୍ଲାନିଂ କଲୁ, ଚାଲ ଟିକେ ଘର ପାଖରୁ ବୁଲି ଆସ୍ମା, ବେଶୀ ଦୂରକେ ନି ଯାଉଁ। ଆଉ ଦୁଇପହର ସାରା ଟିକେ ବର୍ଷା ହଉଥିଲା, ଇଭିନିଂରେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଥିଲା ବେଲେ ଭାବଲୁ କି ଚଲ ବେଶୀ ଦୂରକେ ନି ଯାଇକିନା କମ୍ ସେ କମ୍ ପାଖର ଗୋଟେ ଜାଗାଟା କଭର କରିଦଉଁ। ତ ବିନୀତ, ଚାଚା, ମୁଇଁ, ଚାଚୀ, ମା ସମସ୍ତେ ବାହାରି ଗଲୁ ରାତିରେ। ଆଉ ଆଜି ରାତିରେ ବାହାରେ ହିଁ ଡିନର କରବାର ପ୍ଲାନିଂ ଅଛି ଆମର। ତ ରାସ୍ତା ସାରା ଏନ୍ତା ଦେଖୁନ୍, ମୁଇଁ ତ ମାନେ ପତା ନି କାଁ ଯେ ମୁଇଁ ଇନକେ ଘରୁ ବାହାରିଲେ ମାନେ ଇନର୍ ମୁଇଁ ପୁରା ସବୁ ଭିଡ଼ିଓ କରବା ଷ୍ଟାର୍ଟ କରିଦେସି। ମୋର ଆଉ ମାନେ ମୁଇଁ ଅଟକି ନି ପାରେ, କିଛି ଗୋଟେ ସ୍ପେଶାଲ୍ ଜିନିଷ୍ ହେବା ବେଲେ ଯାଇକି ଦେଖାବି ବୋଲିକିନା। ମୋତେ ଲାଗ୍ସି କି ମୁଇଁ ସବୁ ଜିନିଷଟା ଦେଖାତି ଆଉ ସବୁ ଜିନିଷ୍ ମୋତେ ପତା ନି ବହୁତ ଭଲ ଲାଗ୍ସି। ତ ଦେଖୁନ୍, ଟ୍ରାଫିକ୍ ବି କେତେ ସୁନ୍ଦର ଦିଶୁଛେ ଦୂରରୁ। Don't no video କେତେ ଜଷ୍ଟିଫାଏ କରିପାରୁଛେ, ବଟ୍ ମୁଇଁ ନା ଦେଖି ଦେଖିକିନା ଏତ୍କି ଖୁସ୍ ହେଇଯାଉଥିସି ନା, ତ ହେଥିଲାଗି ମୋତେ ଲାଗ୍ସି ସବୁ ଜିନିଷ୍ ମୋର୍ ବ୍ଲଗ୍ରେ ଆସବାର୍ କଥା। ତ ଦେଖୁନ୍, ବାସ୍ ଆମେ ରାସ୍ତାରେ ଯାଉଛୁଁ, ରାସ୍ତା ଏନ୍ଜୟ କରି କରିକିନା। ମୁଇଁ ତ ପୁରା ଟିକେ ଟାଇମ୍ ପରେ ବାହାରି ହିଁ ଗଲି ସନରୁଫ୍ ଉପରକେ ଆଉ ଭିତରେ ବସି ହିଁ ନି ପାରିଲି। ମାନେ କି ଆର୍ଟିଫିସିଆଲ ଏସିର ଥଣ୍ଡା ଦରକାର ହିଁ ନି ଭାଇ, ମୋତେ ବାହାରେ ଏତେ ବଢ଼ିଆ ହାୱା ଦଉଛେ, ହେଟା ଦରକାର। ତ ବିନୀତା ମୁଇଁ ତ ପୁରା ବାହାରି ହିଁ ଯାଇଥିଲୁ, ହେଟା ବି ଆପଣମାନକେ ଆଗକେ ଦିଶିଯିବା। ତ ଏଇଟା ଆମେ ଫ୍ଲାଏଓଭର ଉପରେ ଯାଉଥିଲୁ। ବିଲ୍ଡିଂ ମାନେ ଦେଖୁନ୍, ସବୁ ଅଫିସ୍ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ଦିଶି ଦୂରରୁ ଦେଖବାର୍ ଲାଗି। ଯେନ୍ତା ଆମେ ମୁଭିରେ ଦେଖସୁଁ ନା, ବଡ଼ ବଡ଼ ଟାଉନ୍ ଚାଇନା, ଜାପାନ କେନ୍ତା ଦିଶି କି, ପୁରା ବିଲକୁଲ ହେନ୍ତା ଦିଶି। ଆଉ ହେଟାକେ ପୁରା ଆଖି ସାମ୍ନାରୁ ଦେଖୁଥିବେ, ଓ ହୋ ହୋ, ମାନେ ମୁଇଁ ବତେଇ ନି ପାରେ, ମୋତେ ଏତେ ମଜା ଲାଗ୍ସି, ପତା ନି କାଁଜେ। ମନ କରସି କାଶ ମୁଇଁ ପରମାନେଣ୍ଟଲି ଇନେ ରହିଯିତି, ବଟ୍ ହେନ୍ତା ତ ହେଇ ନି ପାରେ। କେହି ଗୋଟେ ମିଲି ମୁଲା ହେଲେ ଜିତା କି ମୁଇଁ ବିହା ହେଇକିନା ଇନେ ହିଁ ସେଟଲ୍ ହେଇଯିତି ତାର୍ ସାଙ୍ଗେ, ହେଟା ବି ନି ହେବାର୍। କାଁ କର୍ମା, ଛାଡ଼, ବୁଲିକିନା ପଲାବାର୍ କଥା। ବାକି ବହୁତ ଭଲ୍ ଲାଗ୍ସି ମତେ। ତ ଏନ୍ତା ରାସ୍ତା ଏନ୍ଜୟ କରି କରିକିନା ଆମେ ଯାଉଥିଲୁ, ଏନ୍ତା କିଛି ହଡ଼ବଡ଼ି ନି ଥାଇ, ବାହାରେ ହିଁ ଖାଇବାର ଥିଲା। ତ ଆଉ ଇନେ ତ ପୁରା 12-1 ବଜେ ତକ୍ ଚାଲିଥିସି, ତ ହେଥିଲାଗି ଆମେ ପୁରା ବୁଲି ବୁଲିକିନା ମସ୍ତ ସେ ଗଲୁ। ଆଉ ଆଗକେ ଚାଲ, ମୁଇଁ ଦେଖଉଛେ ତୁମକେ ମାନକେ ଆଇକିଆ। ଇଣ୍ଡିଆରେ ଓନ୍ଲି ଦୁଇଟା ହିଁ ଆଇକିଆ ଅଛେ, I think ଗୋଟେ ମୁମ୍ବାଇରେ ଅଛେ ବୋଧେ ୟା ଦିଲ୍ଲୀରେ ଅଛେ, ଆଉ ଗୋଟେ ହାଇଦ୍ରାବାଦରେ ଅଛେ। ଆଉ ଏଇ ହାଇଦ୍ରାବାଦ ବାଲାଟା ସବୁନୁ ବଡ଼ ଏ। ତ ଦେଖ, ଏତ୍କି ବଡ଼ ସପ୍ ଅଛେ ନା, ମାନେ ଯଦି ଭିତରକେ ଢୁକି ଗଲ ତ 4ରୁ 5 ଘଣ୍ଟା କାହିଁ ନି ଯାଏ। ଲାଇକ୍ ଖାଲି ଗୋଟେ ଏଣ୍ଡରୁ ଆଉ ଗୋଟେ ଏଣ୍ଡକେ ଯିବାର୍ ଲାଗି 4ରୁ 5 ଘଣ୍ଟା ଲାଗ୍ବା। ତାର୍ ବାହାରେ ଯଦି ତୁମେ ସପିଂ କରୁଛ, କେନ୍ସି ପ୍ରଡ଼କ୍ଟକେ ଦେଖୁଛ, ତ ଫିର୍ ତ ଛାଡ଼ି ହିଁ ଦିଅ। ମାନେ ଗୋଟେ ଦିନ ପୁରା ଧରିକିନା ଚାଲ ଖାଲି ଆଇକିଆରେ ସପିଂ କରବାର୍ ଲାଗି, ଏତେ ବଡ଼ ଅଛେ। ଉପର ସେ ପୁରା ଷ୍ଟେୟର ଉପରେ ଷ୍ଟେୟର ଅଛେ। ବାପରେ ବାପ, ମୁଇଁ ଭିତରକେ ଢୁକିନି, ମୁଇଁ ଖାଲି ଶୁନିଛେ କି ଏତ୍କି ଅଛେ କହିକିନା। ତ ହେଟା ବି ଦେଖିଦେଲି। ଆଉ ଏଖେନ୍ ତ ବିଲ୍ଡିଂ ହିଁ ବିଲ୍ଡିଂ, ଖାଲି ଅଫିସ୍। ଆକ୍ଚୁଆଲି ଇଟା ନା ପୁରା ଅଫିସ୍ ଏରିଆ ଗୁଡ଼ାକ ଏ, ସବୁ IT office ଗୁଡ଼ାକ ଅଛେ ଆଉ ଦୁନିଆ ପ୍ରକାର ଅଫିସ୍ ମାନେ ଅଛେ। ତ ସେଗୁଡ଼ାକ ହିଁ ଏନ୍ତା। ବାକି ଘର ଗୁଡ଼ାକ ତ ଏନ୍ତା ଯେନ୍ତା ନର୍ମାଲ ବିଲ୍ଡିଂ ଥିସି, ପୁରା ବଡ଼ ବଡ଼ ହେନ୍ତା ହିଁ ଥିସି। କିନ୍ତୁ ଯେତ୍କି ସବୁ ଅଫିସ୍ ଗୁଡ଼ା ଅଛେ ନା, ସେଗୁଡ଼ାକ ହିଁ ବେଶୀ ଆଟ୍ରାକ୍ଟିଭ୍ ଲାଗ୍ସି ଇନେ ଦେଖବାର୍ ଲାଗି। ତ ଦେଖ, ଫାଇନାଲି ଏଖେନ୍ ଆମେ ବ୍ରିଜ୍ ପାଖକେ ପୁରା ପଲେଇ ଆଇଲୁନ। ଇ ଯେନ୍ ରାସ୍ତାଟା ଅଛେ ନା, ଇଟା ଏଣ୍ଡ ହେବାକେ ବ୍ରିଜ୍ ଆସିଯିବା, ଦୂରରୁ ଦିଶୁଛେ ବି। ଆଉ ଆଜିକା ଇନେ ଟ୍ରାଇ କଲର୍ର ଥିଲା, ଲାଇକ୍ ତାଙ୍କର ଇନେ ଇଲେକ୍ସନ୍ ହେବାର ଥିଲା ଇ ପାଖାପାଖି, ହେଥିଲାଗି ଏବେ ପ୍ରାୟତଃ ସବୁଦିନ ଏନ୍ତା ଟ୍ରାଇ କଲର୍ର ପୁରା ଝଣ୍ଡା ବାଲା ହିଁ କଲରିଂ କରୁଛନ୍। ଆଉ ଯେନ୍ତା ଯେନ୍ ଟାଇମ୍ରେ ସିଚୁଏସନ୍ ଥିସି ନା, ସେ ହିସାବରେ ସେମାନେ ଚେଞ୍ଜ ବି କରୁଛନ୍। ଲାଷ୍ଟ ଟାଇମ୍ ବି ମୁଇଁ ଯେତେବେଲେ ଆସିଥିଲି, ସେତେବେଲେ ଟ୍ରାଇ କଲର୍ ହିଁ ଚାଲିଥିଲା, because ତାଙ୍କର ହେ ଟାଇମ୍ରେ ବି ଏନ୍ତା ଇଲେକ୍ସନ୍ର ଟାଇମ୍ ଥିଲା। ଆଉ ଆଜି ବି ଏନ୍ତା ହିଁ ଅଛେ। ଇ ରୋଡ଼ ଉପରେ ନା ଆକ୍ଚୁଆଲି କାହାରିକେ ଅଟକବାର୍ ଲାଗି ନି ଦିଅନ୍। ତାଙ୍କର ଗୋଟେ ଫୁଟପାଥଟେ ଅଛେ, ଯଦି ଚାଲିକିନା ଆସବ ପୁରା ବ୍ରିଜ୍ ତଲେ ଗାଡ଼ି ରଖିକିନା ବେଲେ ଚଲବା। ଆଉ ଇ ବ୍ରିଜ୍ ଉପରେ ଗାଡ଼ି ଫାଡ଼ି ପାର୍କିଂ କରବାର୍ ଲାଗି ବିଲକୁଲ ବି ନି ଦେବାର୍। ଲାଷ୍ଟ ଇୟର୍ ତ ଆମେ ଫିର୍ ବି 5 ମିନିଟ୍ ଲାଗି ଅଟକିଥିଲୁ, ହେତେବେଲେ ଏତେ ମାନେ କି ରୁଲ୍ ରେଗୁଲେସନ୍ ନି କରିଥାଇ ଷ୍ଟ୍ରିକ୍ଟ, କିନ୍ତୁ ଏବେ ଟିକେ ବହୁତ ଷ୍ଟ୍ରିକ୍ଟ କରିଦେଇଛନ୍। ପୁରା ପୁଲିସ ଠିଆ ହେଇଥିସି ଆଉ ବିଲକୁଲ ବି ତୁମକେ ଅଟକବାର୍ ଲାଗି ନି ଦିଏ। That two ଆମେ ଯେନ୍ ସାଇଡ଼୍ରୁ ଯାଉଛୁଁ, ସେ ସାଇଡ଼୍ରେ ତ ବିଲକୁଲ ବି ରହି ନି ପାର। ଅପୋଜିଟ୍ ସାଇଡ଼୍ରୁ ଯେତେବେଳେ ରିଟର୍ନ କରିକିନା ଆସବ, ହେତେବେଲେ ଭାଇଲ୍ ତ 5 ମିନିଟ୍ ଅଟକି ବି ପାରବ। ହେଥିଲାଗି ଆମେ ପଲେଇ ଯାଉଛୁଁ ଏବେ, ବାସ୍ ଖାଲି ଦେଖିକିନା ଉପରୁ ରିଟର୍ନ ହେଇକିନା ଫେର୍ ଆସ୍ମୁ। ହେତ୍କି ବେଲେ ଟିକେ ଅଟକିକିନା ଫଟୋ ଫଟୋ ଯଦି ନେବାର୍ ଥିବା ବେଲେ ନମୁ, ଅଦରୱାଇଜ୍ ଫେର୍ ହେନ୍ତେ ଘରକେ ପଲେଇ ଯିମୁ। ତ ଏଇ ସବୁ ଡିସ୍କସନ୍ ଭିତରେ ଅଟକମା କି ନି ଅଟକୁ, ଫଟୋ ନମା କି ନି ନଉ, କାଞ୍ଜି ପୁଲିସ ମାନେ ଠିଆ ହେଇଥିଲେ। That two ଫେର୍ ଇଲେକ୍ସନ୍ ଟାଇମ୍ ଥିଲା ବେଲେ ଟିକେ ବେଶୀ ହିଁ ଏନ୍ତା ପ୍ରୋଟୋକଲ୍ସ ଚାଲିଥିଲା, ରେଷ୍ଟ୍ରିକ୍ସନ୍ ଚାଲିଥିଲା। ବାକି ଫାଇନାଲି ଡିସାଇଡ଼୍ ହେଲା ଯେ ଯିମୁ ଆମେ ରିଟର୍ନ କରିକିନା ଆଉ ଟିକେ ଅଟକିକିନା ଭିଡ଼ିଓ ଫଟୋଜ୍ ନମୁ। ତ ଫେର୍ ଆମେ ୟୁଟର୍ନ ନେଇକିନା ପଲେଇ ଆସିଲୁ। ଏବେ ଦେଖୁନ୍, ଆମେ ଅଟକିଛୁ ବ୍ରିଜ୍ ଉପରେ, ସେମ୍ ଜାଗାରେ ହିଁ ଅଟକିଛୁ, ବସ୍ ଖାଲି ୟୁଟର୍ନ ନେଇକିନା ଆମେ ଅପୋଜିଟ୍ ସାଇଡ୍ ଲେନ୍କେ ପଲେଇ ଆଇଲୁ। ଆଉ କିଛିଟା ଗାଡ଼ି ବି ଅଟକିଥିଲେ, ତ ଆମେ ବି ଟିକେ ଅଟକବା ଲାଗି ହିମ୍ମତ କଲୁ କି ଚଲ ଭାଇ, ଚାଲାନ ନି ଲାଗେ, ନାହେଲେ ପୁରା ସାଙ୍ଗେ ସାଙ୍ଗେ ଠିଆ ଠିଆ ସେନେ ସେମାନେ ଚାଲାନ କାଟି ଦଉଥିଲେ। ବେଲେ ମୁଇଁ ଟିକେ ଉତରଲି, ଚାଚୀ, ମା ସମସ୍ତେ ଉତରିଥିଲେ। ଆଉ ମୋର୍ ଟିକେ ପ୍ଲାନିଂ ଥିଲା ଯେ ମୁଇଁ ସନରୁଫ୍ ଉପରକେ ବାହାରବି ଆଉ ମୋର୍ ଟିକେ ଭିଡ଼ିଓ ବନେଇଦେବ। ତ ଅଲ୍ ସେଟ୍ ହେଇଗଲା, ବିନୀତ ବି ରେଡ଼ି ହେଇଯାଇଥିଲା, ଚାଚୀ ବି ବାହାରିକିନା କ୍ୟାମେରା ଧରିକିନା ରେଡ଼ି ବି ହେଇଯାଇଥିଲେ। ଇଭିନ୍ ଦୂରକେ ବି ପଲେଇଥିଲେ ନ କି ମୁଇଁ କାର୍ରେ ଆସବି ଧୀରେ ଧୀରେ ପୁରା ସ୍ଲୋଲି ଆଣ୍ଡ ମୋର୍ ଭିଡ଼ିଓ ବନବା। କିନ୍ତୁ ଏତ୍କି ବାହିୟାତ ଭିଡ଼ିଓ ବନଲା କି ମୁଇଁ କାଣା ବତାବି। କିଛି ଦିଶୁଛେ ଭିଡ଼ିଓରେ? ପୁରା ଡାର୍କ, ମାନେ କିଛି ବି ନି ଦିଶବାର। ମତେ ଲାଗଲା କି କେତେ ସୁନ୍ଦର ପୁରା ମସ୍ତ ହାୱା ଦଉଛେ ଆଉ ମୁଇଁ ପୁରା ଫିଲ୍ମ ଷ୍ଟାଇଲରେ ପୁରା ମସ୍ତ ପୋଜ୍ ଦେଇକିନା ସନରୁଫରୁ ବାହାରିକିନା ଭିଡ଼ିଓ ବନାବି। ଦେଖିଲା ବେଳେ ଏଡ଼େ ବାହିୟାତ ବକବାସ ଭିଡ଼ିଓ ବନଲା କି କାଣା କହିବି, ପୁରା ଡାର୍କ, ନା କେହି ଦିଶୁଛୁ ନା କିଛି। ପାଖକେ ଯେତେବେଲେ ଆସଲୁ, ହେତେବେଲେ ଟିକେ ଟିକେ ସକାଲ ଦିଶଲା, ଟିକେ ଜାନା ପଡ଼ଲା ଯେ ହଁ, ଆମେ ଦୁଇଟା ଆଉଁ କହିକି। ଆଉ ଉପରେ ସେ ଚାଚା ତ ଆମର ପୁରା ମଜାକ ବି ଉଡ଼େଇ ଦେଲେ ଯେ ତୁମେ ମାନେ ଇଲେକ୍ସନ୍ କ୍ୟାମ୍ପିଂ କରୁଛ ଲେଖେ ଦେଖାଯାଉଛ କହିକି। ବେଲେ ଆମେ ଦୂର ଦାର ଭିତରେ ଢୁକି ଗଲୁ, କିଛି ଭିଡ଼ିଓ କରିବା ଦରକାର ନା, ଚାଲ ରିଟର୍ନ ଭାଗୁ କହିକିନା ପଲେଇ ଆସିଲୁ। ବଟ୍ ୱାନ୍ସ ଯେତେବେଲେ ବାହାରର ହାୱାର ମଜା ଲାଗିଯାଇଛେ, ଭିତରେ ଆଉ ଆମର ମନଟା ଲାଗଲେ, ତ ଫେର୍ ବାହାରି ଗଲୁ ଦୁହି ଜଣ। ଆଉ ଇଟା ସନରୁଫ୍ ଉପରେ ଠିଆ ହେଇକିନା ମୁଇଁ ସବୁ ଭିଡ଼ିଓ ନେଇଛେଁ। ଦେଖୁନ୍ ନଜାରା। ଡର ବି ବହୁତ ଲାଗୁଥିଲା, because ରାସ୍ତାଟା ଏକଦମ ପୁରା ଡାଉନ୍ ଥିଲା ଆଉ ଆମେ ପୁରା ବାହାରି ଯାଇଥିଲୁ। ଉପର ସେ ମୁଇଁ ତ ପୁରା ସିଟ୍ ଉପରେ ଠିଆ ହେଇକିନା ମାନେ ପୁରା ଅଧାରୁ ଅଧିକା ବାହାରି ଯାଇଥିଲି ସନରୁଫରୁ। ବୋଲେ ଡର ବି ଲାଗୁଥିଲା, ଟିକେ ଯଦି ବ୍ରେକ୍ ମାରିଦେବେ ସିଧା ପୁରା ବାହାରେ। କିନ୍ତୁ ଚାଚା ସେଇ ହିସାବରେ ବହୁତ ହି କେୟାରଫୁଲି ଧୀରେ ଧୀରେ ଚଲାଉଥିଲେ। ଆଉ ମୁଇଁ ପୁରା ଏଇଟା ବାହାରେ ହିଁ ଥିଲି, ମୋ ଚୁଟି ଫୁଟି ଉଡ଼ିକିନା ପୁରା ସତ୍ୟାନାଶ, because କ୍ଲଚର୍ ଧରିନି, କିଛି ନି, ମାନେ ପ୍ଲାନିଂ ହିଁ ନି ଥାଇ। ଆଉ ଏତ୍କି ହାୱା ଦଉଥିଲା ସେଦିନ, ଉପର ସେ ମୋର ଏକ୍ସପିରିଏନ୍ସ ବି ନି ଥାଇ କି ଏନ୍ତା ହବା ବୋଲିକିନା। ଏତେ ମୋ ଚୁଟି ଉଡ଼ିକିନା ପୁରା ଜଟ, ମୁଁ ପୁରା ଚିଡ଼ିଆ ଘୋସଲା ବନି ଯାଇଥିଲି। କିନ୍ତୁ ଏତେ ମଜା ଲାଗୁଥିଲା। ଉପରେ ସେ ବିନୀତ ଥିଲା, ସେ ତ ଛୁଆଟା ଆମର ଘର ସବୁନୁ ସାନ, ବୋଲେ ତାର୍ ସାଙ୍ଗେ ଦେଖୁନ୍ ମୋର୍ ମସ୍ତି। ସେ ଯାହା ମାନେ ଉତ୍ପାତ ହଉଥିଲା ତ ଛାଡ଼ୁନ୍, ତାର୍ ସାଙ୍ଗେ ମୁଇଁ ବି ପୁରା ମାନେ ପତା ନି ସେ କିଣ୍ଡରଗାର୍ଟେନ୍ ଡେଜ୍ରେ ପହଞ୍ଚି ଯାଇଛେଁ ଲେଖେ ମତେ ଫିଲ୍ ହଉଥିଲା। ବହୁତ ମସ୍ତି କଲୁ ଆମେ ଦୁଇ ଜଣ। କିଛି ଟାଇମ୍ ଲାଗି ତ ମୁଇଁ ପୁରା ଟୋଟାଲି ଭୁଲି ହିଁ ଯାଇଥିଲି କି ମୁଇଁ ମାନେ ଏତ୍କି ବଡ଼ ହେଇଗଲିନ ଫାଇନାଲି, ମାନେ ମୁଇଁ ଆଉ ଛୁଆ ନିନ, ମୁଇଁ ବିଲକୁଲ ଭୁଲି ଯାଇଥିଲି। ଆଉ ପୁରା ବିନୀତ ସାଙ୍ଗେ ମୁଇଁ ବି ବେବି ବନି ଯାଇଥିଲି। ବହୁତ ଏନ୍ଜୟ କଲୁ, ବହୁତ ମଜା ଲାଗଲା। ପୁରା ହସି ମଜାକ କରି କରିକିନା ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଲୁ, ଦେନ୍ ଡିନର୍ କରିକିନା ଫେର୍ ଘରକେ ପଲେଇ ଆସିଲୁ। ତ ବସ୍ ଏତ୍କି ଥିଲା ଆଜିର ବ୍ଲଗ୍ରେ। ନେକ୍ସଟ ଦେଖାମା ଫେର୍ କେନ୍ସି ବ୍ଲଗ୍ ସାଙ୍ଗେ, ବହୁତ ହି ବ୍ୟୁଟିଫୁଲ୍ ସା ବ୍ଲଗ୍ ସାଙ୍ଗେ। ତବ ତକ ଲାଗି see you, love you all, take care, bye, thanks for watching.